କରୋନା ପଜିଟିଭ୍ ସମ୍ପର୍କରେ ଆଜି ଆପଣମାନଙ୍କ ନିକଟରେ ଅପଡେଟ୍ ରିପୋର୍ଟ ରଖିବା ପାଇଁ ଚାହିଁବୁ। ଆଜି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ଓଡ଼ିଶାର 11ଟି ଜିଲ୍ଲାରେ ପୁନର୍ବାର ନୂତନ 51 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶାର ପଜିଟିଭ୍ ସଂଖ୍ୟା 1103 ଛୁଇଁଥିବାର ଜଣାପଡ଼ିଛି। ଏହି 11ଟି ଜିଲ୍ଲାରେ ଚିହ୍ନଟ ହୋଇଥିବା 51 ଜଣ ପଜିଟିଭ୍ ମଧ୍ୟରୁ କଳାହାଣ୍ଡିରୁ 11 ଜଣଙ୍କୁ ଚିହ୍ନଟ ହୋଇଥିଲା ବେଳେ ପୁରୀରୁ ଜଣେ, ମାଲକାନଗିରିରୁ ଜଣେ, ସମ୍ବଲପୁରରୁ 2 ଜଣ, ନୟାଗଡ଼ରୁ 11 ଜଣ, କଟକରୁ 9 ଜଣ, ମୟୂରଭଞ୍ଜରୁ 3 ଜଣ, ଗଞ୍ଜାମରୁ 4 ଜଣ ଏବଂ ଯାଜପୁରରୁ 5 ଜଣ, ଅନୁଗୁଳ ଜିଲ୍ଲାରୁ 2 ଜଣ ଏବଂ ଜଗତସିଂହପୁର ଜିଲ୍ଲାରୁ ନୂତନ ଭାବେ ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ମିଳିଛି। ଏହି 11ଟି ଜିଲ୍ଲାର ଚିହ୍ନଟ ହୋଇଥିବା ନୂତନ 51 ଜଣ ପଜିଟିଭକୁ ସମୀକ୍ଷା କଲେ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ ହୋଇଥିବା 11 ଜଣଙ୍କ ମଧ୍ୟରୁ 8 ଜଣ ମହାରାଷ୍ଟ୍ର ଫେରନ୍ତା ଥିଲାବେଳେ ଜଣେ ଛତିଶଗଡ଼ ଏବଂ ଜଣେ ଗୁଜୁରାଟରୁ ଫେରିଥିବାର ଜଣାପଡ଼ିଛି। ସେହିପରି ପୁରୀରୁ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗରୁ ଫେରିଥିଲା ବେଳେ ମାଲକାନଗିରିରୁ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ତାମିଲନାଡ଼ୁରୁ ଫେରିଥିବା ଜଣାପଡ଼ିଛି। ଅନ୍ୟପଟେ ସମ୍ବଲପୁରରୁ ଫେରିଥିବା ପଶ୍ଚିମବଙ୍ଗରୁ ଜଣେ ଏବଂ ସ୍ଥାନୀୟ ସଂସ୍ପର୍ଶରେ ଜଣେ ଆସି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ମିଳିଛି। ସେହିପରି ନୟାଗଡ଼ ଜିଲ୍ଲାର 11 ଜଣଙ୍କ ମଧ୍ୟରୁ ସମସ୍ତ ବ୍ୟକ୍ତି ସୁରତ ଫେରନ୍ତା ବୋଲି ଜଣାପଡ଼ିଥିଲା ବେଳେ କଟକରୁ ଚିହ୍ନଟ ହୋଇଥିବା 9 ଜଣ ସମସ୍ତ ବ୍ୟକ୍ତି ତେଲେଙ୍ଗାନାରୁ ଫେରିଥିବାର ଜଣାପଡ଼ିଛି। ମୟୂରଭଞ୍ଜରେ ଚିହ୍ନଟ ହୋଇଥିବା 3 ଜଣ ପଜିଟିଭଙ୍କ ମଧ୍ୟରୁ ସମସ୍ତ ବ୍ୟକ୍ତି ଆନ୍ଧ୍ରପ୍ରଦେଶ ଫେରନ୍ତା ବୋଲି ଜଣାପଡ଼ିଥିଲା ବେଳେ ଗଞ୍ଜାମରୁ ଚିହ୍ନଟ ହୋଇଥିବା 4 ଜଣଙ୍କ ମଧ୍ୟରୁ 3 ଜଣ ସୁରତ ଫେରନ୍ତା ଏବଂ ଜଣେ ବ୍ୟକ୍ତି ସ୍ଥାନୀୟ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସେହିପରି ଯାଜପୁର ଜିଲ୍ଲାର ଚିହ୍ନଟ ହୋଇଥିବା 5 ଜଣ ସମସ୍ତ ବ୍ୟକ୍ତି ତାମିଲନାଡ଼ୁରୁ ଫେରିଥିଲା ବେଳେ ଜଣାପଡ଼ିଥିଲା ବେଳେ ଅନୁଗୁଳ ଜିଲ୍ଲାର ଚିହ୍ନଟ ହୋଇଥିବା 2 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ତାମିଲନାଡ଼ୁ ଏବଂ ଜଣେ ଆନ୍ଧ୍ରପ୍ରଦେଶରୁ ଫେରିଥିବାର ଜଣାପଡ଼ିଛି। ସେହିପରି ଜଗତସିଂହପୁର ଜିଲ୍ଲାର ଚିହ୍ନଟ ହୋଇଥିବା 2 ଜଣ ବ୍ୟକ୍ତି ମହାରାଷ୍ଟ୍ରରୁ ଫେରିଥିବାର ସୂଚନା ମିଳିଛି।